ପୋଲିସ ଗୁଳିରେ ଟଳି ପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଚୌଦ୍ୱାରରୁ ବାରିପଦା ଜେଲକୁ ନେବା ସମୟରେ ଖସିଯିବାକୁ ଉଦ୍ୟମ କରୁଥିଲା ହାଇଦର। ସିମୁଳିଆ ନିକଟରେ ଏନକାଉଣ୍ଟର, ବାଲେଶ୍ୱର ହସ୍ପିଟାଲରେ ମୃତ। ଉତ୍ତେଜନା ଆଶଙ୍କାରେ ହାଇଦର ଗାଁରେ ପୋଲିସ ଛାଉଣି। ପ୍ରାୟ 3 ଦଶନ୍ଧିର ଅପରାଧ ସାମ୍ରାଜ୍ୟର ଅନ୍ତ। ରିକ୍ସାବାଲାରୁ ଗ୍ୟାଙ୍ଗଷ୍ଟର ସାଜିଥିଲା ହାଇଦର। ବହୁଚର୍ଚ୍ଚିତ ରଶ୍ମିରଞ୍ଜନ ହତ୍ୟା ଘଟଣାର ଥିଲା ମାଷ୍ଟର ମାଇଣ୍ଡ। କେନ୍ଦ୍ରାପଡ଼ାରୁ କଲିକତା ଯାଏଁ ଲମ୍ବିଥିଲା ଅପରାଧର ସାମ୍ରାଜ୍ୟ। ଟୋକିଓରେ ଟେକ ରଖିଲେ ମୀରାବାଇ ଚାନୁ। 49 କେଜି ଭାରୋତ୍ତୋଳନରେ ଭାରତ ପାଇଁ ଆଣିଲେ ରୌପ୍ୟ ପଦକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ ପୁରୁଷ ହକି ମ୍ୟାଚ୍ରେ ଦୁଇ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। କରୋନାର ଭୟ ଭିତରେ ଖୋଲିବାକୁ ଯାଉଛି ସ୍କୁଲ। ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରେଣୀଗୃହକୁ କରାଯାଉଛି ବିଶୋଧନ। ଫୋକସ୍ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ। କାଳିଆ ପରେ କିଷାନ ପିଏମ୍ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଲାଞ୍ଚ ମାମଲାରେ ଜାମିନ ପାଇ ଜେଲ୍ରୁ ବାହାରିଲେ ଆଶୁତୋଷ ମିଶ୍ର। ହେଲେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିନେଲା ଭିଜିଲାନ୍ସ। ଏପଟେ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବହିଷ୍କାର। ନୀଳକନ୍ଦରରେ ବଡ଼ ଠାକୁର। ରଥଯାତ୍ରା ପରେ ରତ୍ନବେଦୀରେ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରୁ ଆଜି ବାହାରିଲା ନୀଳାଚଳ ଅବଢ଼ା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପୋଲିସ ଗୁଳିରେ ଟଳି ପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। କେନ୍ଦ୍ରାପଡ଼ାରୁ ଯେଉଁ ଗ୍ୟାଙ୍ଗଷ୍ଟର ସାରା ଓଡ଼ିଶାରେ ଅପରାଧର ନେଟୱାର୍କ ଚଳାଇଥିଲା, ଶେଷରେ ସେହି ଗ୍ୟାଙ୍ଗଷ୍ଟରର ଜୀବନ ଯାଇଛି ପୋଲିସ ଗୁଳିରେ। ବାଲେଶ୍ୱର ସିମୁଳିଆଠାରେ ତାକୁ ଏନକାଉଣ୍ଟର କରିଛି ପୋଲିସ। ଆଜି ଚୌଦ୍ୱାର ଜେଲ୍ରୁ ହାଇଦରକୁ ବାରିପଦା ନିଆଯାଉଥିଲା। ଅପରାହ୍ନ 3ଟା ପାଖାପାଖି ସିମୁଳିଆ ନିକଟରେ ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା ଏହି ଗ୍ୟାଙ୍ଗଷ୍ଟର। ପୋଲିସର ସୂଚନା ଅନୁସାରେ ତଳକୁ ଓହ୍ଲାଇବା ପରେ ସାଙ୍ଗରେ ଯାଇଥିବା ପୋଲିସ କର୍ମଚାରୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଧସ୍ତାଧସ୍ତି କରିଥିଲା ହାଇଦର। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗୁଳି ଚଳାଇଥିଲା ପୋଲିସ ଏବଂ ସେହିଠାରେ ଟଳି ପଡ଼ିଥିଲା ହାଇଦର। ତାକୁ ଅତି ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ନେଇଥିଲା ପୋଲିସ। ନିସ୍ତେଜ ଅବସ୍ଥାରେ ମେଡିକାଲରେ ସେ ପଡ଼ି ରହିଥିଲା। ହାଇଦର ଜୀବିତ କି ମୃତ, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଶେଷରେ ହାଇଦରକୁ ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ହାଇଦର is no ମୋର, ମୃତ ବୋଲି ତାକୁ ଡିକ୍ଲେୟାର କରା ଜାଗାରେ ଗୋଳିବା, ସେଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବ ଆଜ୍ଞା। ମେଡ଼ିକାଲ ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଡକ୍ଟର ଦେଖିଲା ବେଳକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 ମିନିଟ୍, 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ ନୋ ମୋର୍। ବାଲେଶ୍ୱରରେ।
ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ପୋଲିସ ଛାଉଣି ହୋଇଛି। ହାଇଦରର ସ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ପୋଲିସ ତାଙ୍କ ସ୍ୱାମୀକୁ ମାରିଦେଇଛି।
मार दिन मेरे मर्दों को लेके अचानक उठा के लेके मार दिन।
कैसे मार दिन?
कैसा तो लेके गए, मार दिन। लेके जाके आधे रास्ते में केन केन भाग जाता था, मार दिया हमरे। इनकाउंटर कहाँ पर होता है? पाँव में होता है क्या, कलेजे में होता है, सिर में होता है? नवीन पटनायक तो मुख्य उड़ीसे का यही न्याय मिलेगा? न्याय मुझे मिलेगा। 16 बरस हुआ मेरा मर्दुआ जेल में था, आखिर में भाग गया। मैं भी सपोर्ट करी पुलिस का, जहाँ भी गया उसका हालत अच्छा नहीं, पगला हो गया भी भीतर रह रह के। मेरे मर्दों को लाके रखो भीतर। मैं कुछ बुराई करी थी नहीं, अचानक तुमरे ले गए हाथ, मुझे खबर भी नहीं, लेके जाके मार दियो। मारने का खबर टीवी में देखते हैं, लेने का खबर टीवी में देखते हम। क्या करूँगी, मुझे इंसाफ दरकार, मेरा डेड बॉडी दरकार, मुझे गवर्नमेंट दाई, मेरे मरद का गवर्नमेंट दाई।
ଟୋକିଓ ଅଲିମ୍ପିକ୍ସରୁ ଭାରତର ଟେକ ରଖିଛନ୍ତି ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ଦେଶ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ଟୋକିଓ ଅଲିମ୍ପିକ୍ସରୁ ଦେଶକୁ ଆସିଛି ଏହି ପ୍ରଥମ ପଦକ। 49 କେଜି ବର୍ଗରେ ଚାନୁ ଦ୍ୱିତୀୟ ସ୍ଥାନରେ ରହି ସିଲଭର ପଦକ ହାସଲ କରିଛନ୍ତି। ଦୀର୍ଘ 21 ବର୍ଷ ପରେ ଦେଶକୁ ଭାରୋତ୍ତୋଳନରୁ ଚାନୁ ଆଣିଛନ୍ତି ଏହି ଅଲିମ୍ପିକ୍ ପଦକ। ଚାନୁଙ୍କ ଏହି ସଫଳତା ପାଇଁ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଏ ହେଉଛି ଗୌରବର ସେହି ମୁହୂର୍ତ୍ତ, ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିତିଲେ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ଭାରୋତ୍ତୋଳନରେ ସିଲଭର ମେଡାଲ ଜିତିଛନ୍ତି ମୀରାବାଇ। 49 କେଜି ବର୍ଗରେ ସାମିଲ ହୋଇ 115 କେଜି ଭାରୋତ୍ତୋଳନ କରି ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି ମୀରାବାଇ ଚାନୁ। ତେବେ ଭାରୋତ୍ତୋଳନରେ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଚୀନର ଜେଏଚ୍ ହୋ। ସେହିପରି ଇଣ୍ଡୋନେସିଆର ଅଇସ୍ ୱିଣ୍ଡି କାଣ୍ଟିକା ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ 21 ବର୍ଷ ପରେ ମହିଳା ଭାରୋତ୍ତୋଳନରେ ଭାରତକୁ ସଫଳତା ମିଳିଥିବାରୁ ଏନେଇ ଗର୍ବ ଅନୁଭବ କରିଛନ୍ତି ଦେଶବାସୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୀରାବାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
बहुत मेहनत किया था रियो ओलंपिक किया तो जो मैंने ट्रेनिंग में किया था वो ही रियो में किया, तो मेरा सिल्वर मेडल थी, पर नहीं हुआ। फिर भी हमने पूरा डिसाइड किया था, ट्रेनिंग चेंज हमने किया था ट्रेनिंग में, तो बहुत दुखी हुई थी मैं भी, बहुत सारी प्रेशर में थी, पूरा नर्वस हुआ काफ़ी दिनों तक, क्या करना है कुछ समझ में नहीं आया था। धीरे धीरे हम सब ट्रेनिंग वाइज सब चेंज करके ऐसे इम्प्रूव होने आ रहे थे, तो उसी वजह से आज यही पहुंचा, ये सिल्वर मेडल किया।
मैं मीराबाई चानू जी को बहुत बहुत बधाई और बहुत बहुत धन्यवाद देना चाहता हूं। पहला ही दिन और रजत पदक जीतकर आपने 135 करोड़ भारतीयों के चेहरे पर एक मुस्कान लाई है। A big thank you to you. आपने न केवल देश के लिए रजत पदक जीता है, आपने देश के बाकी खिलाड़ियों को प्रेरणा देने का काम भी किया है और मुझे पूर्ण विश्वास है इस ओलंपिक्स में, टोक्यो ओलंपिक्स में भारत के बाकी खिलाड़ी भी आपकी राह चलकर और इतिहास बनाएंगे।
ଦେଶ ପାଇଁ ଗୌରବ ଆଣିଲେ ମୀରାବାଇ। ମଣିପୁରରେ ଉତ୍ସବର ମାହୋଲ। ଦେଶ ପାଇଁ ପଦକ ଜିତିବା ପରେ ମୀରାବାଇଙ୍କ ପରିବାରରେ ଖୁସିର ଲହର ଖେଳିଯାଇଛି। ପରିବାରର ସଦସ୍ୟ ଏକାଠି ବସି ଟିଭିରେ ମୀରାବାଇଙ୍କ ପ୍ରଦର୍ଶନ ଦେଖିବା ସହ ପଦକ ଜିତିବା ପରେ ସମସ୍ତେ ସେଲିବ୍ରେସନ କରିଛନ୍ତି। ମୀରାବାଇଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି। କେବଳ ମଣିପୁର ନୁହେଁ, ସାରା ଦେଶ ପାଇଁ ସେ ଗର୍ବ ଆଣିଛନ୍ତି ବୋଲି କହିଛନ୍ତି ମୀରାବାଇଙ୍କ ସମ୍ପର୍କୀୟ।
मैं बहुत खुश हूँ, जैसे कि मेरा बहन है, इसे सिविल सेना में सिल्वर मेडल मिला है। मैं बहुत खुश हूँ। जो उसका सपोर्टर पार्टी को भी मैं बहुत बहुत धन्यवाद देना चाहता हूँ। जो जितना गया वो पार्टी को भी गोल्ड मेडल लेके इंडिया में वापस आने के लिए मैं भगवान से दुआ मांगता हूँ। ऐसे खुश, बहुत खुश है सब। इतना मैं उसको मेहनत का जो फल है, जो इसलिए वो सिल्वर मेडल में, इसलिए मैं मेरा बहन होने के कारण बहुत खुश हूँ मैं।
ଦୀର୍ଘ 21 ବର୍ଷ ପରେ ଦେଶକୁ ଭାରୋତ୍ତୋଳନରୁ ଆସିଛି ଅଲିମ୍ପିକ୍ସ ପଦକ। କର୍ଣ୍ଣମ ମାଲେଶ୍ୱରୀ 2000 ମସିହାରେ ସିଡନୀ ଅଲିମ୍ପିକ୍ସରେ ଦେଶକୁ ପ୍ରଥମ ମହିଳା ଭାରୋତ୍ତୋଳନ ପଦକ ଦେଇଥିଲେ। ସିଡନୀ ଅଲିମ୍ପିକ୍ସରୁ ବ୍ରୋଞ୍ଜ ଜିତିଥିଲେ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀଙ୍କ ପରେ ମୀରାବାଇ ହେଉଛନ୍ତି ଦ୍ୱିତୀୟ ମହିଳା ଭାରୋତ୍ତୋଳନକାରୀ, ଯିଏ ଦେଶ ପାଇଁ ସିଲଭର ମେଡାଲ ଆଣିଛନ୍ତି। Bureau report, Kanak news.
Tokyo ଅଲିମ୍ପିକ୍ସରେ ଦମ୍ ଦେଖାଇଛି ପୁରୁଷ ହକି ଦଳ। ପୁରୁଷ ହକିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ଦଳ। ଆଜି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ଭାରତ। ଭାରତ ବିଜୟର ହିରୋ ରହିଥିଲେ ହରମନପ୍ରୀତ। ସେହିପରି ଦମ୍ ଦେଖାଇଥିଲେ ଦୁଇ ଓଡ଼ିଆ ଖେଳାଳି। ଟୋକିଓରେ ଦେଖିବାକୁ ମିଳିଛି ଦୁଇ ଓଡ଼ିଆଙ୍କ ଦମଦାର ପ୍ରଦର୍ଶନ। ଗୋଲ କରିବାରେ ସମର୍ଥ ହୋଇନାହାନ୍ତି ସତ, କିନ୍ତୁ ଏକାଧିକ ଗୋଲ ଅଟକାଇ ଭାରତୀୟ ପୁରୁଷ ହକି ଦଳର ପ୍ରଦର୍ଶନରେ ଶ୍ରେଷ୍ଠ ଯୋଗଦାନ ଦେଇଛନ୍ତି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ।
ଆମ ଓଡ଼ିଶାର ଯେଉଁ ଦୁଇ ଜଣ ଖେଳାଳି ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ଦୁଇ ଜଣ ଯାକ ପରଫର୍ମାନ୍ସ ବହୁତ ଭଲ ରହିଥିଲା ଆଜି। ଏବଂ ବୀରେନ୍ଦ୍ର ଲାକ୍ରା ମଧ୍ୟ ଆଜି ଡିଫେଣ୍ଡର ହିସାବରେ ତାଙ୍କର ଟ୍ୟାକଲିଂ ଇମ୍ପୋର୍ଟାଣ୍ଟ ଜାଗାରେ ବହୁତ ସେ ଭଲ କରିଛନ୍ତି ଏବଂ ଗୋଟେ ଗୋଲ୍ ଲାଇନ୍ରେ ଗୋଟେ ଗୋଲ୍ ବି ଭଲ ଭାବରେ ସେଭ୍ କରିଛନ୍ତି।
ପୁରୁଷ ହକିରେ ବିଜୟରୁ ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କରିଛି। ଭାରତ ବିଜୟର ହିରୋ ଥିଲେ ହରମନପ୍ରୀତ। ସେ ଦୁଇଟି ଗୋଲ ଦେଇଥିଲେ। ରୂପେନ୍ଦ୍ର ପାଲ ସିଂ ଗୋଟିଏ ଗୋଲ ଦେଇଥିଲେ।
ପ୍ରେସିଂ କରୁଛନ୍ତି ଟପ୍ ଡିରେ, ତାଙ୍କ ଅପୋନେଣ୍ଟର ଯେଉଁ ଫ୍ରି ହିଟ୍ ହେଉଛି, ସେଠି ସେମାନେ ପ୍ରେସିଂ କରୁଛନ୍ତି। ଯେଉଁଠି ବି ଫ୍ରି ବଲ୍ ହିଟ୍ ହେଉଛି, ସେଠି ପ୍ରେସିଂ କରୁଛନ୍ତି। ଏଟା ଭଲ ଗୋଟେ ଟିମ୍ର ପଜିଟିଭ୍ ସାଇନ୍ ଦେଖିବାକୁ ମିଳୁଛି।
ପ୍ରଥମ କ୍ୱାର୍ଟରରେ 1-1ରେ ବରାବର ଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆଉ ଏକ ଗୋଲ ଦେଇଥିଲା ଭାରତ। ତୃତୀୟ କ୍ୱାର୍ଟରର ଆରମ୍ଭରୁ ହରମନପ୍ରୀତ ପେନାଲ୍ଟିର ଫାଇଦା ଉଠାଇ ଆଉ ଏକ ଗୋଲ ଦେଇ 3-1ରେ ଦଳକୁ ଆଗୁଆ କରିଥିଲେ। ହେଲେ ତୃତୀୟ କ୍ୱାର୍ଟର ଶେଷ ବେଳକୁ ପ୍ରଥମ ଫିଲ୍ଡ ଗୋଲ କରି ଆଉ ଏକ ଗୋଲ ଦେଇଥିଲା ନ୍ୟୁଜିଲାଣ୍ଡ। ଫଳରେ ମ୍ୟାଚ୍ 2-3 ସ୍ତରକୁ ଆସିଥିଲା। ଶେଷ କ୍ୱାର୍ଟର ସୁଦ୍ଧା ଭାରତ 3-2ରେ ଆଗୁଆ ରହି ରୋମାଞ୍ଚକର ବିଜୟ ହାସଲ କରିଥିଲା।
ସର୍ବପ୍ରଥମେ ମୁଁ କଂଗ୍ରାଟ୍ସ ଜଣାଇବି ଇଣ୍ଡିଆନ୍ ହକି ଟିମ୍କୁ କି ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ 3-2 କମ୍ଫର୍ଟେବଲ୍ ସେମାନେ ଜିତିଛନ୍ତି ଏବଂ ଯେଉଁ ଆଜିର ଜିତ୍ ଭବିଷ୍ୟତରେ ଯେତେ ଗୁଡ଼ିଏ ମ୍ୟାଚ୍ ଅଛି, କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ୟା ପାଇଁ ନିଶ୍ଚୟ ସାହାଯ୍ୟ କରିବ।
ରବିବାର ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଦ୍ୱିତୀୟ ମୁକାବିଲା ପାଇଁ ପଡ଼ିଆକୁ ଓହ୍ଲାଇବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକ ପରେ ଆରମ୍ଭ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଶ୍ରେଣୀଗୃହରେ ସିଧାସଳଖ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲକୁ ପିଲାମାନେ ଆସିବା ପୂର୍ବରୁ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଶ୍ରେଣୀଗୃହଗୁଡ଼ିକର ସାନିଟାଇଜ୍ କରାଯାଇଛି। ସେହିପରି ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଦିନକ ପରେ ଖୋଲିବ ସ୍କୁଲ। ସମଗ୍ର ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି।
ଦ୍ୱିତୀୟ ଲହର ଭୟ ଓ ତୃତୀୟ ଲହର ଆଶଙ୍କା ଭିତରେ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା। ଶ୍ରେଣୀଗୃହରେ ସିଧାସଳଖ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଶ୍ରେଣୀଗୃହରେ ପାଠପଢ଼ା ସମୟରେ ପିଲାମାନଙ୍କୁ କିଭଳି କରୋନାରୁ ସୁରକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ଶ୍ରେଣୀଗୃହକୁ ବିଶୋଧନ କରାଯିବା ସହିତ ପରିବେଶକୁ ସଫାସୁତୁରା କରାଯାଉଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଏସ୍ଓପି ଗାଇଡ଼ଲାଇନ୍ ଅନୁସାରେ ଆମର ପିଲାମାନେ 20ରୁ 25 ଜଣ ଗୋଟିଏ କ୍ଲାସ୍ରେ ବସିବେ। ସେଥିପାଇଁ ଆମର 10ଟି ରୁମ୍ ପ୍ରସ୍ତୁତ ହୋଇଯାଇଛି। ପ୍ରତି ରୁମ୍କୁ ଆମର ସାନିଟାଇଜ୍ କରାସାରିଲାଣି ଏବଂ ବର୍ତ୍ତମାନ ବାହାର ମଧ୍ୟ ସାନିଟାଇଜ୍ କରାଯାଉଛି। ପିଲା ଆଜି ଆମର ଷ୍ଟାଫ୍ମାନଙ୍କ ସହିତ ଭର୍ଚୁଆଲ୍ ମିଟିଂ ଅଛି, କାଲି ଗାର୍ଡ଼ିଆନମାନଙ୍କ ସହିତ ମିଟିଂ କରାଯିବ ଏବଂ ଏସ୍ଓପି ଅନୁସାରେ ଯେଉଁ ଗାର୍ଡ଼ିଆନ ମାନେ ଚାହିଁବେ, ସେମାନେ ତାଙ୍କ ପିଲାମାନଙ୍କୁ ଅନୁମତି ଦେଲେ ପିଲାମାନେ ଆସିକି ପାଠ ପଢ଼ିବେ।
ଯେଉଁ ଅନଲାଇନ୍ ପାଠପଢ଼ା କରାଯାଉଛି, ସେ ଅନଲାଇନ୍ ପାଠପଢ଼ାରେ ସବୁ ସ୍ଥାନକୁ ଯେହେତୁ ଇଣ୍ଟରନେଟ୍ ନାହିଁ, ମୋବାଇଲ ଏସବୁ ସମସ୍ୟା ଯୋଗୁଁ ଶିକ୍ଷା ଠିକ୍ ଭାବରେ ପହଞ୍ଚି ପାରୁନାହିଁ ସମସ୍ତ ଛାତ୍ରଛାତ୍ରୀ ପାଖକୁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆମର ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଖୋଲିବ କ୍ଲାସ୍ 10, ତା ପାଇଁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେସବୁ କାର୍ଯ୍ୟକାରୀ କରୁଛୁ।
ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପିଲାମାନଙ୍କୁ ସ୍କୁଲକୁ ପଠାଇବେ କି ନାହିଁ, ବୈଠକ ଡାକି ଅଭିଭାବକଙ୍କର ମତାମତ ନିଆଯାଇଛି ଏବଂ ଯେଉଁମାନେ ପିଲାମାନଙ୍କୁ ପଠାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ସ୍ୱୀକୃତିପତ୍ର ଦେବା ପାଇଁ କୁହାଯାଇଛି।
ଯେଉଁ ନୋଟିଫିକେସନରେ ଗଭର୍ଣ୍ଣମେଣ୍ଟଙ୍କର ଏସ୍ଓପି ଆଉ ଗାଇଡ଼ଲାଇନ୍, ଆମେ ଆମ ସ୍କୁଲରେ କମ୍ପ୍ଲିଟଲି ତାକୁ ମାନୁଛୁ। ପିଲା ଏଣ୍ଟ୍ରି କଲା ଟାଇମ୍ରେ, ସ୍କୁଲକୁ ଏଣ୍ଟ୍ରି କଲା ଟାଇମ୍ରେ ଗେଟ୍ ପାଖରେ ଆମେ ଥର୍ମାଲ ସ୍କାନିଂ କରୁଛୁ। ଆମେ ମାସ୍କ ଓକେ ପାଇଁ ତାଙ୍କୁ ଦେଖୁଛୁ ଯେ ମାସ୍କ ସେମାନେ ପିନ୍ଧିଛନ୍ତି ଆଉ ପ୍ରପରଲି ପିନ୍ଧିଛନ୍ତି। ଆମେ ଏହା ବି ତାଙ୍କୁ କହୁଛୁ ଯେ ହ୍ୟାଣ୍ଡ ସାନିଟାଇଜେସନ୍ କରୁଛନ୍ତି। ତାପରେ ସେମାନେ ଯେଉଁ କ୍ଲାସ୍କୁ ଯାଉଛନ୍ତି, ସେଥିରେ ଡିମାର୍କେସନ୍ ହେଇଛି, ସୋଶାଲ ଡିଷ୍ଟାନ୍ସିଂ କରି କେମିତି କ୍ଲାସ୍କୁ ଯିବେ।
ତେବେ କେତେ ପିଲା ସ୍କୁଲ ଆସିବେ, ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ କି ନାହିଁ, ତା ଉପରେ ରହୁଛି ସମସ୍ତଙ୍କର ନଜର। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରକ୍ଷକ କେମିତି ଭକ୍ଷକ ହୋଇପାରେ? ଦୁର୍ନୀତି ନିବାରଣ ପାଇଁ ଭିଜିଲାନ୍ସ ଦୁର୍ନୀତିଗ୍ରସ୍ତଙ୍କୁ ଧରୁଥିବା ବେଳେ ସେମାନଙ୍କୁ ଟଙ୍କା ଦେଇ ଏ ମାମଲାକୁ ହାଲୁକା କରିଦେଉଥିଲେ ଜଣେ ସରକାରୀ ଓକିଲ। ଏହା ଜଣାପଡ଼ିବା ପରେ ଗିରଫ କରିଥିଲା ଭିଜିଲାନ୍ସ। ଆଉ ଆଜି ଜେଲ୍ରୁ ମୁକୁଳିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ପୁଣି ଗିରଫ କରିଛି ଭିଜିଲାନ୍ସ।
ଭିଜିଲାନ୍ସ ଓକିଲଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରଙ୍କ ପକ୍ଷରୁ ଲଢୁଥିଲେ, ଅଭିଯୁକ୍ତଙ୍କଠାରୁ ଲାଞ୍ଚ ନେଉଥିଲେ।
ଆଶୁତୋଷ ମିଶ୍ର। କଳାହାଣ୍ଡି ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ସରକାରୀ ଓକିଲ ଭାବେ ହୋଇଥିଲେ ନିଯୁକ୍ତ। ଭିଜିଲାନ୍ସ ବିଭାଗ ଦ୍ୱାରା ଧରାଯାଉଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ବ୍ୟକ୍ତିଙ୍କ ବିରୋଧରେ କୋର୍ଟରେ ମାମଲା ଲଢ଼ିବା ଥିଲା ଏହି ବାବୁଙ୍କ କାମ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସରକାରଙ୍କ ପକ୍ଷରୁ କେସ୍ ଲଢୁଥିଲେ ବି ଅଭିଯୁକ୍ତଙ୍କ ଠାରୁ ଲାଞ୍ଚ ନେଇ କେସ୍କୁ ଦୁର୍ବଳ କରୁଥିଲେ ଆଶୁତୋଷ। ସେହି ଟଙ୍କାକୁ ଠୁଳ କରି ବଢ଼ାଉଥିଲେ ନିଜର ସମ୍ପତ୍ତି। ତଦନ୍ତ ସମୟରେ ତାଙ୍କ ନିକଟରୁ ମୋଟ 75 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। କେଉଁଠୁ ଆଣିଲେ ଏତେ ଟଙ୍କା? ଜେଲରୁ ବାହାରୁ ବାହାରୁ ସେହି ମାମଲାରେ ତାଙ୍କୁ ମାଡ଼ି ବସିଥିଲା ପୋଲିସ।
ଗତ 3 ତାରିଖ ଦିନ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରା ପଡ଼ିଥିଲେ ଆଶୁତୋଷ ମିଶ୍ର। ସେହିଦିନଠାରୁ ଜେଲରେ ଥିଲେ ଆଶୁତୋଷ।
ଚର୍ଚ୍ଚାର ବିଷୟ ହେଲା, ଲାଞ୍ଚ ମାମଲାରେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଜାମିନ ମିଳିବା ପରେ ଶୁକ୍ରବାର ସେ ଜେଲରୁ ମୁକୁଳିଥିଲେ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ପାଇଁ ଜଗି ବସିଥିଲା। ଆଉ ଜେଲରୁ ବାହାରିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ପୁଣି ଉଠାଇ ନେଇଥିଲା। ଏହି ଘଟଣା ପରେ ତାଙ୍କୁ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବି ସରକାର ବହିଷ୍କାର କରିଛନ୍ତି। ଜଣେ ସରକାରୀ ଓକିଲ ଥରେ ନୁହେଁ ଦୁଇଥର ଜେଲ୍ ଯିବା ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଉଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।